ଆସନ୍ତୁ ଜାଣିବା ଡିଜିଟାଲ ଆରେଷ୍ଟ କ'ଣ। ପୋଲିସ, ସିବିଆଇ, ଇଡି ଅଧିକାରୀଙ୍କ ଛଦ୍ମବେଶ ନେଇଥାନ୍ତି ସାଇବର ଠକ। ସରକାରୀ ନମ୍ବର ଭଳି ନକଲି ନମ୍ବର ବ୍ୟବହାର କରନ୍ତି। ଡିଫେକ୍ ଭିଡିଓ କିମ୍ବା ପୋଲିସ ପୋଷାକ ବ୍ୟବହାର କରନ୍ତି। ଏହା ସହ ଉଚ୍ଚପଦସ୍ଥ ଅଧିକାରୀଙ୍କ ଭଳି ଦେଖାଯିବା ପାଇଁ ବ୍ୟବହାର କରନ୍ତି। ଫୋନ୍ ମାଧ୍ୟମରେ ମିଥ୍ୟା ଅଭିଯୋଗ ଆଣିଥାନ୍ତି। ମିଥ୍ୟା ଅପରାଧରେ ପୀଡ଼ିତଙ୍କୁ ଅଭିଯୁକ୍ତ କରାଯାଇଥାଏ। ମନି ଲଣ୍ଡରିଂ ବା ଡ୍ରଗ୍ସ କାରବାର ଭଳି ଅଭିଯୋଗ ଆଣିଥାନ୍ତି। ଆପଣଙ୍କ ଆଧାର ବା ବ୍ୟାଙ୍କ ଆକାଉଣ୍ଟ ଅପରାଧ ସହିତ ଲିଙ୍କ ଥିବା ଦାବି କରିଥାନ୍ତି। ଭିଡିଓ କଲ୍ରେ ଡିଜିଟାଲ ଆରେଷ୍ଟ ଧମକ ଦେଇଥାନ୍ତି। ଭିଡିଓ କଲ୍ରେ ସର୍ବଦା ନଜରବନ୍ଦୀରେ ରହିବାକୁ ବାଧ୍ୟ କରନ୍ତି। ଭୟ ସୃଷ୍ଟି କରିବାକୁ ନକଲି ଆରେଷ୍ଟ ୱାରେଣ୍ଟ ଦେଖାନ୍ତି। ଗିରଫରୁ ବଞ୍ଚିବା ପାଇଁ ଏବଂ ମାମଲା ରଫାଦଫା କରିବା ପାଇଁ ଟଙ୍କା ଦାବି କରିଥାନ୍ତି। ୟୁପିଆଇ, କ୍ରିପ୍ଟୋ କିମ୍ବା ଗିଫ୍ଟ କାର୍ଡ ମାଧ୍ୟମରେ ଟଙ୍କା ମାଗିଥାନ୍ତି ସାଇବର ଠକ। ଅଧିକ ଆଲୋଚନା କରିବା, ବରିଷ୍ଠ IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ତ୍ରିପାଠୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଡିଜିଟାଲ ଆରେଷ୍ଟ ଠକେଇରେ ଏବଂ ବର୍ତ୍ତମାନ ଯେଭଳି ଭାବରେ ଡିଜିଟାଲ ଆରେଷ୍ଟ ବଢ଼ି ବଢ଼ି ଚାଲିଛି, ଅନେକ ବ୍ୟକ୍ତି ଏହାର ଶିକାର ହୋଇସାରିଲେଣି। ତେଣୁ ଇଏ ନିହାତି ଭାବରେ ଚିନ୍ତାଜନକ। କିଭଳି ଭାବରେ ଜଣେ ସତର୍କ ରହିପାରିବ ଡିଜିଟାଲ ଆରେଷ୍ଟରୁ, ଡକ୍ଟର ତ୍ରିପାଠୀ?
ଆଜ୍ଞା ନମସ୍କାର। ଆପଣ ଯେମିତି କହିଲେ, ଏମାନେ ଯୋଉମାନେ ବହୁତ ହାଇ କ୍ୱାଲିଫାଏଡ ଫ୍ରଡଷ୍ଟର ରହୁଛନ୍ତି, ଯୋଉ ସାଇବର ଫ୍ରଡ କରୁଛନ୍ତି, ସେ ବିଭିନ୍ନ ପ୍ରକାର ଫଲସିଫିକେସନ ବା ଇମ୍ପର୍ସନେସନ କରନ୍ତି। ଯେମିତି ଆପଣ କହିଲେ କି ଆପଣ as a ED officer or crime branch officer or CBI officer, mainly ସେମାନେ ଜାଣିଛନ୍ତି, ବହୁତ ଗୁଡେ ଡିଟେଲ ଆପଣଙ୍କ ବିଷୟରେ ପାଇଥାନ୍ତି। ସୋସିଆଲ ମିଡିଆ ହଉ କି ବିଭିନ୍ନ ସୋର୍ସରୁ ସେମାନେ ଆପଣଙ୍କ ଡିଟେଲ ପାଆନ୍ତି ଏବଂ ସେଇଟାକୁ ସେମାନେ ଫର୍ଜରୀ ହିସାବରେ କରିଥାନ୍ତି। ଯୋଉଠି କଥା ଉଠୁଛି, ଏଇ ଟାଇପର ପ୍ରୋବ୍ଲେମ ଆପଣଙ୍କ ପାଖକୁ କଲ୍ ଆସୁଛି, ଆମେ ଦେଖିଛନ୍ତି ବହୁତ ଗୁଡେ କେସ୍ ରିସେଣ୍ଟଲି ହେଇଛି ବା ପାଷ୍ଟ ବି ହେଇଛି। ସେମାନେ ଆପଣ ଡିମାଣ୍ଡ କରୁଛନ୍ତି ପଇସା କି ଏଇ ଟାଇପର କ୍ରିମିନାଲ ଆକ୍ଟିଭିଟି ଆପଣଙ୍କ ନାଁରେ କି ଆଇପିସି ସେକ୍ସନ ଅମକରେ ଅଛି ଆପଣଙ୍କର କେସ୍, ଆପଣ ଆସନ୍ତୁ, ଆପଣଙ୍କୁ ନ ଆସିବା ପାଇଁ ଆପଣ ଏତେ ଟଙ୍କା ଟ୍ରାନ୍ସଫର କରିଦିଅନ୍ତୁ। ତେଣୁ ଜିନିଷ ହଉଛି, ଯେତେବେଳେ କୌଣସି ଜାଗାରେ ଆପଣଙ୍କୁ ଗୋଟେ ପଇସାର ଡିମାଣ୍ଡ ଆସୁଛି ଏବଂ ଆପଣ ଡେଡ୍ ସିଓର କି ଏସବୁ ଜିନିଷ ଆପଣ କୌଣସିରେ ଇନଭଲ୍ଭ ନାହାନ୍ତି, ତେଣୁ ଆପଣଙ୍କୁ ଏଇ ଯୋଉ ଆୱାରନେସଟା ଜାଣିବାର ଅଛି, ଯୋଉଟା ଆମର ଏବେ ବିଭିନ୍ନ ପ୍ରକାର ମାଧ୍ୟମରେ ପୁଲିସ ବର୍ତ୍ତମାନ ସଚେତନତା କରୁଛି। ଇଏ ଗୋଟେ ମୁଁ କହିବି କି ବହୁତ ବଡ ଆୱାରନେସ ଇସ୍ୟୁ ରହିଛି, ଯୋଉ ଯେମିତି ବହୁତ ଲିଟରାସି, ଆମର ଡିଜିଟାଲ ଲିଟରାସି ଏତେ ନାହିଁ, ଯୋଉ ମାଧ୍ୟମରେ ଲୋକ ଜାଣି ବି ପାରୁନାହାନ୍ତି କି ଏଇଟା ସତ ହେଇଥାଇପାରେ ବି ଭାବି ଦିଅନ୍ତି। ଇଭିନ୍ ଏଜୁକେଟେଡ ଏବଂ ଲର୍ନେଡ ଲୋକମାନେ ବି ବହୁତ ବହୁତ ସମୟରେ ସେମାନେ ଠକାମିରେ ପଡିଯାଉଛନ୍ତି, କାହିଁକିନା ସେମାନେ ଗୋଟେ ଏମିତି ଷ୍ଟୋରି ବିଲ୍ଡ କରିଦିଅନ୍ତି ଯୋଉଥିରେ କି ଜଣେ ବୁଝିପାରେ ନା, ଫସିଯାଏ କି ସତ ବୋଲି ଲାଗେ। ତେଣୁ ମୋ କହିବା କଥା, awareness is big thing. Second, ଯୋଉଠି ମନି ଡିମାଣ୍ଡ କରୁଛି, ଆପଣଙ୍କୁ ଜାଣିଯିବାର ଅଛି କି ମନି ଯୋଉଠି ଡିମାଣ୍ଡ କରୁଛି, ପଇସା ଦେଲେ ମୁଁ ଏଟାକୁ ରଫା ଦଫା କରିଦେବି, ସେ ଜାଣିବା କଥା କି କୌଣସି ସେମିତି କେସ୍ ନାହିଁ ଯୋଉଟା କି ଗୋଟେ ଅନଲାଇନରେ ରଫା ଦଫା ହବାର। ପୁଲିସ ହଉ କି କୋର୍ଟ ହଉ, କୌଣସି ସେମିତି କେସ୍ ନାହିଁ ଯୋଉଟା କେବେ ଡିଜିଟାଲରେ କେବେ ସଲ୍ଭ ହେଇଛି। ସବୁବେଳେ ଏଟା କୋର୍ଟ ମାଧ୍ୟମରେ, କୋର୍ଟ ପରିସରରେ ହୁଏ। ତେଣୁ ଏଥିରୁ ଜାଣିବା ଦରକାର କି ଏଇଭଳିଆ ସବୁ ଫର୍ଜରୀ ଜିନିଷ ଏଇ ମାଧ୍ୟମରେ।
ତ ସଚେତନତା ଡକ୍ଟର ତ୍ରିପାଠୀ କରାଯାଉଛି, ଆହୁରି ଅଧିକ ସଚେତନତାର ଆବଶ୍ୟକତା ରହୁଛି କି? ଯେମିତି ଆପଣ କହିଲେ, ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନେ, ଉଚ୍ଚ ପଦସ୍ଥ ଅଧିକାରୀ ଡିଜିଟାଲ ଆରେଷ୍ଟରେ ଠକେଇର ଶିକାର ହେଉଛନ୍ତି ଏବଂ ଏମାନଙ୍କର ମୋଡସ୍ ଅପରାଣ୍ଡି କ'ଣ? ଏମାନେ ଯେମିତି ଆପଣ କହିଲେ, ଅନେକ ଡେଟା ମାନେ କଲେକ୍ଟ କରିଥାନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କୁ ଡିଜିଟାଲ ଆରେଷ୍ଟ କରିବାକୁ ସେମାନେ ଟାର୍ଗେଟ କରିଥାନ୍ତି, ଭୟ ସେମାନଙ୍କ ଭିତରେ ଉଦ୍ରେକ କରାଇବା ଇଏ ଗୋଟେ ବଡ଼ ଭୂମିକା ରହିଥାଏ କି, ଡକ୍ଟର ତ୍ରିପାଠୀ?
ଭୟ ତ ନିଶ୍ଚିନ୍ତ, ସେମାନେ ଭୟଭୀତ କରିଦିଅନ୍ତି। ଏବଂ ଆଜିକାଲି ଯୋଉ ଏଆଇ, ଯୋଉ ଫେକ୍ ଜେନେରେଟିଭ ଏଆଇ କରୁଛନ୍ତି, ଯୋଉ fake deep video, deep fake video ତିଆରି କରୁଛନ୍ତି, ସେଥିରେ ଲୋକ ଆପଣଙ୍କୁ ଲାଗିବ କି ସତ ମୋର ଏଇଟା ହିଁ ମୋରି ଭିଡିଓ ହେଇଛି ବୋଲି ଲାଗିବ। କାହିଁକିନା ଜେନ୍ ଏଆଇରେ ବର୍ତ୍ତମାନ ଆପଣ ବହୁତ ଇଜିଲି ଗୋଟେ ଫଟୋ ଅପଲୋଡ କଲେ କି ଜଣଙ୍କର ଭିଡିଓ ଅପଲୋଡ କରିଦେଲେ, ସେ ଏକ୍ଜାକ୍ଟଲି ସେଇ ଟାଇପର ଅଲଗା ଜିନିଷ କରିପାରିବ, ଗୋଟେ ନେଗେଟିଭ କାମ କରିପାରିବ। ଆପଣଙ୍କୁ ଲାଗିବ ସତରେ ମୁଁ ଏଇଟା କେବେ କରିଥିଲି କି? ତେଣୁ ବର୍ତ୍ତମାନ ଏଇ ଜେନ୍ ଏଆଇଟା ତାଙ୍କୁ ହେଲ୍ପ କରୁଛି। ଜେନେରେଟିଭ ଏଆଇ ଯୋଉ ଏବେ ଆସିଛି, ସେଇଟା ବହୁତ ହେଲ୍ପ କରୁଛି ତାଙ୍କୁ ଫେକ୍ ଭିଡିଓ କରିବା ପାଇଁ। ତେଣୁ ଆୱାରନେସ୍ is big thing. ଆଉ ଯୋଉଠି ଡିମାଣ୍ଡ ଆସୁଛି ପଇସାର, ମୋ କହିବା କଥା ଯୋଉଠି ଡିମାଣ୍ଡ ଆସୁଛି, ଇଭିନ୍ ଏଜୁକେଟେଡ ଲୋକ ବି ଯୋଉଠି ଠକି ଯାଉଛନ୍ତି, ଆ ପାଇଁ ବାର ବାର ଆୱାରନେସ୍ ଦରକାର। ଖାଲି ରେଡିଓ, ଟିଭି ଏଥିରେ ନହେଲେ ହବନି, ବରଂ ବହୁତ ଗୁଡେ ୱାର୍କସପ୍ କି ଯେମିତି ଆମର ଆଜିକାଲି ବିଭିନ୍ନ ପ୍ରକାର ମାଧ୍ୟମ ଅଛି ଯୋଉଠିକି ଗଭର୍ଣ୍ଣମେଣ୍ଟ ଆୱାରନେସ୍ ବିଲ୍ଡ କରୁଛି ଲୋକଙ୍କ ପାଇଁ, ଯେମିତି ବିଭିନ୍ନ ପ୍ରକାର ୱାର୍ଡରେ ବୁଲିକି ସବୁ ଆୱାରନେସ୍ କରୁଛି। ସିନିୟର ସିଟିଜେନ ହେଲା, ଯୋଉମାନେ ସବୁ ମାନେ ଅଳ୍ପ ଏଜୁକେଟେଡ ଅଛି ଡିଜିଟାଲ ଲାଇନରେ, ବିଭିନ୍ନ ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣଙ୍କୁ ଏଗୁଡ଼ା ସବୁ ଗୋଟେ ଏକ୍ଜିବିସନ ଟାଇପ କରିବାର ଅଛି। ନହେଲେ
ନିହାତି, ଯେମିତି ଡକ୍ଟର ତ୍ରିପାଠୀ ଆପଣ କହିଲେ, ଅଧିକରୁ ଅଧିକ ସଚେତନତାର ଆବଶ୍ୟକତା ମଧ୍ୟ ରହୁଛି ଏବଂ ଡିଜିଟାଲ ଆରେଷ୍ଟ ସହ ଅନ୍ୟ ସାଇବର ଅପରାଧରେ ମଧ୍ୟ ଯେଉଁମାନେ ଲିପ୍ତ ରହୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗୌର କିଶୋର ତ୍ରିପାଠୀ, ବରିଷ୍ଠ IT ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।